ଚମ୍ପୁଆ ବ୍ଲକ ଜାମୁଦଲକ ଗ୍ରାମ ପଞ୍ଚାୟତ ଖେଳ ପଡ଼ିଆଠାରେ ବୈତରଣୀ କ୍ଲବ ପକ୍ଷରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜଟଣୀ ମନ୍ତ୍ରୀ ତଥା ବିଧାୟକ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ସମ୍ମାନିତ ଅତିଥି ଭାବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଦକ୍ଷ ଯୁବ କଂଗ୍ରେସ ନେତା ଗୁରୁ ବକ୍ସ ସିଂ ଆହଲୁୱାଲିଆ, ସ୍ଥାନୀୟ ସରପଞ୍ଚ ଅଞ୍ଜନ ଓରାମ, ସମାଜସେବୀ ନିର୍ମଳ କୁମାର ପାତ୍ର ପ୍ରମୁଖ ଉକ୍ତ ଟୁର୍ଣ୍ଣାମେଣ୍ଟରେ ଯୋଗଦାନ କରିଥିଲେ। ଉକ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବୈତରଣୀ କ୍ଲବ ସଭାପତି ନିର୍ମଳ ପ୍ରଧାନ, ସମ୍ପାଦକ ତନ୍ମୟ କୁମାର ପାତ୍ର, ସଦସ୍ୟ ଲିକୁ, ରୂପକ ଧବଳେଶ୍ୱର, ସୁବ୍ରତ, ଫାଲ୍ଗୁନି, ଆକାଶ, ପ୍ରକାଶ, ଫିରୋଜ, ସଞ୍ଜିତ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ ଖେଳରେ ଅମ୍ପାୟାର ଭାବେ ଦିବ୍ୟରଞ୍ଜନ ରଣା, ଉତ୍ତମ ମହାକୁଡ଼ ପ୍ରମୁଖ ପରିଚାଳନା କରିଥିଲେ। ଉକ୍ତ ଖେଳରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚରେ ରିମୁଳିର ପିଣ୍ଟୁ ଏକାଦଶ ବନାମ ଏଏଫକେ ଫାଇଟର ଚମ୍ପୁଆ ମଧ୍ୟରେ ମୁକାବିଲା ହୋଇଥିଲା। ଏଥିରେ ଏଏଫକେ ଫାଇଟର ଚମ୍ପୁଆ ନିର୍ଦ୍ଧାରିତ 12 ଓଭରରେ 4 ୱିକେଟର ପତନ ପରେ 204 ରନ୍ ସଂଗ୍ରହ କରିଥିଲେ। ଜବାବରେ ପିଣ୍ଟୁ ଏକାଦଶ ରିମୁଳି ନିର୍ଦ୍ଧାରିତ 12 ଓଭରରେ 6 ୱିକେଟ ବିନିମୟରେ 162 ରନ୍ କରିବାକୁ ସକ୍ଷମ ହୋଇଥିଲେ। 42 ରନରେ ଚମ୍ପୁଆ ଏଏଫକେ ଫାଇଟର ବିଜୟ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀ ରାଉତରାୟ ଚାମ୍ପିୟନ ଦଳ ଏଏଫକେ ଫାଇଟରକୁ 30,000 ଟଙ୍କା ଓ ଟ୍ରଫି ଓ ରନର୍ସ ଅଫ୍ ରିମୁଳି ପିଣ୍ଟୁ ଏକାଦଶକୁ 20,000 ଓ ଟ୍ରଫି ପ୍ରଦାନ କରିଥିଲେ। ଉକ୍ତ ଖେଳରେ ମ୍ୟାନ୍ ଅଫ୍ the match ଭାବେ ଫାଇମ ଖାନ, ଉତ୍ତମ ବ୍ୟାଟ୍ସମ୍ୟାନ ଭାବେ ରିମୁଳିର ବିଜୁ, ଉତ୍ତମ ବୋଲର ଭାବେ ନିର୍ମଳ ପାତ୍ର, ଉତ୍ତମ ଫିଲ୍ଡର ଭାବେ ରତିକାନ୍ତ ମହାନ୍ତ, ପ୍ଲେୟାର ଅଫ୍ the tournament ଭାବେ ଫାଇମ ଖାନ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା।
ନମସ୍କାର। ଆଜି ଏଇ ଯେଉଁ 10th knockout tournament ହେଲା ବିଟିସି କ୍ଲବ୍ ତରଫରୁ ଜାମଦଲକରେ, ଯେ ଯାହା ହଉ, ମୋର ଅନୁରୋଧ କ୍ରମରେ ଆଜି ଯେଉଁ ଓଡ଼ିଶାର ବର୍ଷିଆନ ନେତା ସୁର ଭାଇ ଆମ ଗହଣରେ ଆସିଲେ, ଆମେ ସମସ୍ତେ ଉପଭୋଗ କଲୁ। ତାଙ୍କ ସଙ୍ଗେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟ ଅତିବାହିତ କଲେ ଏଇ ଖେଳକୁ ଉପଭୋଗ କରିବାରେ।
ବିଜେସି ବିଟିସି ଚାମ୍ପିଅନସିପ୍ କ୍ରିକେଟ ଆଜି ସୁନ୍ଦର ଭାବେ ହେଇଛି, ଖୁବ୍ ଭଲ ହେଇଛି ଏବଂ ଏ ଅର୍ଗାନାଇଜରମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ କରିଛନ୍ତି, ପେଣ୍ଡାଲର ଆୟୋଜନ କରିଛନ୍ତି। ଭାଇ ଭଉଣୀମାନେ ଖେଳ ଦେଖିବେ, ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି। ବର୍ଷା ହେଲେ, ଖରା ହେଲେ ବି ଖାତିର ନାହିଁ। ଷ୍ଟେଜ୍ ବଢ଼ିଆ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।